ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଅଛି ଯେ ବର୍ତ୍ତମାନ ସାରା ବିଶ୍ୱରେ କୋଭିଡ଼ ମହାମାରୀ ଚାଲିଥିବା ବେଳେ ବିପିୟୁଟି ଛାତ୍ରମାନଙ୍କର ପରୀକ୍ଷା କରାଯିବା ଉଚିତ ନୁହେଁ। ଯେପରି ଆଇଆଇଟି, ଏନ୍ଆଇଟି ଏବଂ ଓଡ଼ିଶାର ଅନ୍ୟ ୟୁନିଭର୍ସିଟିର ପିଲାମାନଙ୍କର ପରୀକ୍ଷା କରା ନଯାଇ ପୂର୍ବ ପରୀକ୍ଷା ମାର୍କ ଦେଖି ପାସ୍ କରି ଦିଆଯାଉଛି, ସେହିପରି ବିପିୟୁଟି ଲାଷ୍ଟ ସେମିଷ୍ଟାର ପରୀକ୍ଷା କରା ନଯାଉ। କାରଣ ସମସ୍ତ ପିଲାଙ୍କ ପାଖରେ ଲ୍ୟାପଟପ୍ ଏବଂ ଇଣ୍ଟରନେଟ୍ର ସୁବିଧା ନାହିଁ ଏବଂ ଡିଷ୍ଟ୍ରିକ୍ଟ ସେଣ୍ଟରକୁ ଯାଇ ପିଲାମାନେ ପରୀକ୍ଷା ଦେଲେ କୋଭିଡ଼ ସଂକ୍ରମଣ ହେବାର ଆଶଙ୍କା ଅଛି। ତେଣୁ ପିଲାମାନଙ୍କର ଏବଂ ତାଙ୍କ ପରିବାରର ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପରୀକ୍ଷା ପୂର୍ବ ପରୀକ୍ଷା ମାର୍କ ଅନୁସାରେ ପାସ୍ କରି ଦିଆଯାଉ। ଏହା ମୁଁ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଅଛି।
ମୋ ପୁଅ ବିପିୟୁଟିରେ ଫାଇନାଲ୍ ଏକ୍ଜାମ୍ ଦେବ। ତ ଏବେ ଯେଉଁ 27 ତାରିଖ ଆସିଲା, ଅନଲାଇନରେ ଏକ୍ଜାମ୍ ହେବ, କିନ୍ତୁ ଆମର ତ ଇଣ୍ଟରନେଟ୍ର କିଛି ସୁବିଧା ନାହିଁ। ତାପରେ ଯଦି ସେଣ୍ଟରରେ ହେବ, ଜିଲ୍ଲାସ୍ତରୀୟ ହେବ, ତ କୋଭିଡ଼ ହେବାର, ସଂକ୍ରମଣ ହେବାର ଆଶଙ୍କା ଅଛି। ତେଣୁ ଆପଣ କ'ଣ କରନ୍ତୁ ନା, ଆଗର ଯେଉଁ ପରୀକ୍ଷା ସେଇ ଅନୁସାରେ ତାର ମାର୍କ ଦିଅନ୍ତୁ। ଆଉ ଯଦି କିଛି ଅସୁବିଧା ହେଲା, ତାହେଲେ ଆପଣମାନେ କ'ଣ ଦାୟିତ୍ୱ ନେବେ? ଏବେ କର୍ଣ୍ଣାଟକରେ ହେଇଥିଲା 10 କ୍ଲାସ୍ ପରୀକ୍ଷା, ପିଲାମାନଙ୍କୁ ସଂକ୍ରମଣ ହେଇ।
ନମସ୍କାର। ମୋ ନାତି ବିପୁଟି ଫାଇନାଲ ଏଟା ପରୀକ୍ଷା, ବୁଝିଲେ? କିନ୍ତୁ ନବୀନ ବାବୁ ଉପାୟ କରନ୍ତୁ, ମୁଁ ଏତେ ଦୂରକୁ ଛାଡ଼ିପାରିବିନି। ହଁ, ଯଦି କିଛି ହୁଏ ତାହେଲେ ତୁମେ ଦାୟୀ।